ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ସଂକ୍ରାନ୍ତି। ଆପଣମାନେ ବି ଆଜି ସଂକ୍ରାନ୍ତି କରିଥିବେ। ଆଜି ତ ରବିବାର ସଂକ୍ରାନ୍ତି ପଡ଼ିଛି। ଆଉ କ'ଣ କରୁଛନ୍ତି? ଠାକୁର ପୂଜା ହେରିକା ସବୁ କାମ ସରିବନି, 9:30 ଉପରେ ହେଇଗଲାଣି। ମୋର ବି ଭାତ ଠାକୁର ପୂଜା ହେରିକା ସାରି ଆଉ ପରଟା ହେରିକା କରି ଖାଇସାରିଲୁଣୁ। ତାପରେ ଭାତ ବସେଇ ଦେଇଛି। ଅରୁଆ ଭାତ ତ ଆଜି ହେବ। ଭାତ ବସେଇ ଦେଇଛି, ଡାଲମା, ଏମିତି କ'ଣ ଖଟା ଫଟା କ'ଣ ହେବ, ଭଜା। ଆଉ ଆପଣମାନେ କେମିତି ଅଛନ୍ତି? ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଦେଖିସାରି ଗୋଟେ ଲାଇକ୍ କରିବେ। ସବସ୍କ୍ରାଇବ୍ ନ କରିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବୁବେଳେ କହୁଛି, ପ୍ଲିଜ୍ ସବସ୍କ୍ରାଇବ୍। ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଟିକେ ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିବ ଟିକେ କରିବାକୁ ଭିଡ଼ିଓ। ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଆଉ ଏମିତି କାମ ଚାଲିଛି। ଆଜି ତ ସଂକ୍ରାନ୍ତି, ରୋଷେଇବାସ ସବୁ ତ ହେବ। ମୋ ଝିଅ ଦେହ ଭଲ ନାହିଁ, ଖାଲି ବାନ୍ତି। ଜଣଙ୍କର ଗୋଟା ବାନ୍ତି, ଦେହ ଭଲ ହେଲା, ଫେର ଆଉ ଜଣଙ୍କର ଦେହ ଚାଲିଲା ଖରାପ। ଏମିତି ସବୁବେଳେ ତ ଦେହ ପା ଛୁଆଙ୍କର ଚାଲିଛି। ଆଉ ତ ରବିବାର, ଯାଇନଥିବି ବ୍ୟାଙ୍କ, ଛୁଟି। ଯାଇଛନ୍ତି ଦୋକାନକୁ, ଆମ ଦୋକାନକୁ। ବାପା ଫୋନ୍ କରିଥିଲେ, ଆଳୁ ଫାଳୁ କ'ଣ ନଥିଲା ଘରେ, ଯାଇଛନ୍ତି ଆଳୁ ହେରି ଆଣିବା ପାଇଁ। ଦେଖନ୍ତୁ, ଯେଉଁ ହେୟାର ଯେଉଁ ସିରମଟା ଟାଇପ୍ର ଗୋଟା କରିଥିଲି, ଯେଉଁଟା ଲଗେଇବା ପାଇଁ, ଲଗେଇକି ଦେଖନ୍ତୁ, ଚୁଟି ଧୋଇ ଦେଇଛି, କେତେ କଳା ଦେଖାଯାଉଛି, ପୁରା ସ୍ମୁଥ୍ ଲାଗୁଛି, ପୁରା ସ୍ମୁଥ୍ ଲାଗୁଛି ଚୁଟି। ସେମିତି କରିକି ଲଗେଇବେ। ସପ୍ତାହକୁ ଥରେ ଲେଖା ଲଗାନ୍ତୁ, 2-4 ସପ୍ତାହ ଲଗାନ୍ତୁ, ଦେଖିବେ ପୁରା ଚୁଟି ବଢ଼ିଆ ହେବ, ବଢ଼ିବ ବି। ମୋର ଦେଖନ୍ତୁ କେଡ଼େ ଲମ୍ବା ଚୁଟି ହେଲାଣି। ଆଉ ଏମିତି ଟିକେ ହେୟାର ଟିପ୍ସ କରନ୍ତୁ, ଭଲ ଲାଗିବ। ମୋର ଏଇ ଏମିତି କାମ ଚାଲିଛି। ଆଜି ସେ ହେୟାର ଟିପ୍ସଟା ଆଜି କଲି, ମନେ ପଡ଼ିଗଲା, ମୁଁ କହିଲି ଟିକେ କରିଦିଏ, ଆପଣମାନଙ୍କୁ ଦେଖେଇଦେବି ଏମିତି। ଆଉ ହଉ, ରୋଷେଇବାସ କରେ, କଥା ହେବି। ଟିକେ ସାମ୍ପୋ ନେବେ, ଡୋଭ୍ ସାମ୍ପୋ କି ଆପଣ ଯେଉଁ ସାମ୍ପୋ ଲଗାଉଥିବେ ସାମ୍ପୋ ନେବେ। ଏବେ ଟିକେ ଏମିତି ଘୋରିକି ନେଇଯିବେ ଚାମଚେ ନା। ଘି କୁଆଁରୀ ଚାମଚ ନେବେ। ତାପରେ ଗ୍ଲିସରିନ୍ ଚାମଚ ନେବେ। ତାପରେ ଗୋଲାପ ଜଳ ଚାମଚ ନେଇଯିବେ। ମହୁ ଚାମଚ ନେଇଯିବେ। ଏମିତି ଦେଖିବେ, ସବୁ ଦେଇ ସାରିକି ମହୁ, ଗ୍ଲିସରିନ୍, ଗୋଲାପ ଜଳ, ସାମ୍ପୋ, ଆଲୋଭେରା ଦେଇକି ଏମିତି ମିକ୍ସ କରିଦେବେ।
ମୁଁ ଆପଣଙ୍କ ହ୍ୱାଟ୍ସଆପରେ ରସିଦ ପଠାଉଛି।
ଯେତେ ମିକ୍ସ କରିବେ ମିଶିଯିବ ପୁରା।
ପଠଉଛି, 5-10 ମିନିଟ୍ ଟାଇମ୍ ଦିଅନ୍ତୁ, କାଟିକି ପଠେଇଦେବେ। କାଲି କହିଦେବେ, ମୁଁ କାଟି ଦେଇଥାନ୍ତି ସନ୍ଧ୍ୟାବେଳେ। ଆଉ କହିଦେଲା।
ରେଡ଼ି ହେଇଗଲା। ଦେଖନ୍ତୁ, ପୁରା ରେଡ଼ି। ଦେଖନ୍ତୁ, ଆମ୍ବ ଖଟାର ରେସିପି। ଆଗେ ଫୁଟଣ ଫୁଟେଇଦେଲି, ତାପରେ ଭେସୁଙ୍ଗା ପତ୍ର ପକାଇଦେଲି। ଆମ୍ବ ଟିକେ ଏମିତି ଭାଜିଦେବେ। ଭାଜି ହେଇଗଲାଣି, ଲୁଣ ହଳଦୀ ପକାଇଦେବେ। ହଳଦୀ ପକାଇଦେଲି। ଦେଖନ୍ତୁ, ଏଠି ଭାଜିଦେବେ। ଟିକେ ପାଣି ଦେଇଦେଲେ ସିଝିବ। ଗରମ ପାଣି ଅଛି, ଟିକେ ଦେଇଦେବି। ଦେଖନ୍ତୁ, ଚିନି ବି ଦେଇଦେଲି, ଚିନି ଦେଇଦେଇଛି। ସିଝିଗଲାଣି ଆମ୍ବ, ଆଉ ଟିକେ ସିଝିବ। ଚିନି ଦେଇଦେଇଛି। ଦେଖନ୍ତୁ, ଖଟାଟା କେମିତି ହେଇଗଲା। ଟିକେ।
କାଶ୍ମୀର ଚିଲି ପକାଇଦେବେ, ତା କଲର୍ଟା ବଢ଼ିଆ ଆସିଯିବ। ଯଦି ବହଳିଆ କରିବାକୁ ଚାହୁଁଛନ୍ତି, ଟିକେ ଜଷ୍ଟ ହାଫ୍ ଚାମଚ ଖଣ୍ଡେ ବେସନ ଗୋଳେଇ ଦେଇକି ପକାଇଦେବେ ପାଣିରେ। ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ ଦେଇଦେବେ, ହେଇଗଲା। ଖଟା କମ୍ପ୍ଲିଟ୍ ହେଇଗଲା। ଭଜା ଜିରା ଗୁଣ୍ଡ ଟିକେ ପକାଇଦେବା ପଛରେ। ପୁରା ଦେଖନ୍ତୁ, ଆମେ ଟିକେ ଝୋଳ ଖାଇବେ ବୋଲିକି ଖଟାରେ, ଅରୁଆ ଭାତ ତ ଟିକେ ଝୋଳ ଦରକାର, ସେଥିପାଇଁ ଝୋଳ ରଖିଛି। ଦେଖନ୍ତୁ, ଖଟାଟା କେତେ କଲରଫୁଲ୍ ହେଇଗଲା। ଅଦା, ତେଜପତ୍ର, ଡାଲଚିନି, ଜିରା, ଟମାଟର, ଏମିତି ସବୁ ଟମାଟୋ, ଅଦା, ଜିରା, ଡାଲଚିନି, ତେଜପତ୍ର ଏମିତି ବାଟିଦେବେ। ସାଧା ଡାଲମା ଫୁଟେଇବେ, ବଢ଼ିଆ ଲାଗିବ। ଫୁଟେଇବେ ଏମିତି ଲଙ୍କା ଦେଇଦେବେ 5-6ଟା, ତାପରେ ତେଜପତ୍ର, ତାପରେ ପଞ୍ଚ ଫୁଟଣ ଦେଇଦେବେ, ଟିକେ ଜିରା ବି ଦେଇଦେବେ। ଏଥିରେ ଡାଲଚିନି ହେରିକା ବାଟି ଦେଇଥିଲି, ସେଥିପାଇଁ। ଏମିତି ତାପରେ ଲୁଣ, ହଳଦୀ ଆଦା ଟିକେ ଦେଇଦେବେ ମସଲା ପାଇଁ। ଜଷ୍ଟ ଟିକେ ଦେବେ, ଡାଲମାରେ ପଡ଼ିଛି। ଦେଖନ୍ତୁ, ହଳଦୀ ଟିକେ ଦେଇଦେବି, ଅଳ୍ପ ଦେବେ, ଡାଲମାରେ ସବୁ ପଡ଼ିଛି। ଖାଲି ମସଲା ପାଇଁ ଟିକେ କଲର୍ ହେବା ପାଇଁ ଲୁଣ ଜଷ୍ଟ ଟିକେ, କାଶ୍ମୀରୀ ଚିଲି ଟିକେ ଦେଇଛି, ଆଉ ଟିକେ ଦେଇଦିଏ। ଦେଇଦେବେ କାଶ୍ମୀରୀ ଚିଲି। ଏମିତି କାଶ୍ମୀର ଚିଲି ଦେଇଦେଇକି ଏମିତି ମିକ୍ସ କରିଦେଇକି ଟିକେ କଷିଦେବେ ତେଲ ବାହାରିଲା ଯାକେ। ଦେଖନ୍ତୁ କେମିତି କଲରଫୁଲ୍ ଦେଖାଗଲା। ଡାଲମା ସିଝି ଯାଇଛି। ଡାଲି, ଟମାଟର, କଦଳୀ, ଆଳୁ, କଖାରୁ। ଦେଖନ୍ତୁ, ଡାଲମାଟା ସିଝି ଯାଇଛି। ଦେଖନ୍ତୁ, ମସଲାଟା ହେଇଗଲାଣି। ପତଳା କଢ଼େଇଟା ବୋଲିକି ସେମିତି ଘାଣ୍ଟିବାକୁ ପଡ଼ିବ। ହେଇଗଲାଣି। କରି ପାଉଡ଼ର ଟିକେ ଦେଇଦେବା। କରି ପାଉଡ଼ର ଦେଇଦେଲେ କଷିଦେବେ ଟିକେ। କରି ପାଉଡ଼ର ଦେଇକି କଷିଦେବେ। ଦେଖନ୍ତୁ, ମସଲାଟା ହେଇଗଲା। ଡାଲମାଟା ଢାଳିଦେବା। ଦେଖନ୍ତୁ, ଡାଲମା କମ୍ପ୍ଲିଟ୍। ଭଜା ଜିରା ଗୁଣ୍ଡ, ଗରମ ମସଲା ସବୁ ପକାଇଦେଲି। ଗରମ ମସଲା ବି ଟିକେ ଦେବେ। ଧଣିଆ ପତ୍ର ଥିବ ଯଦି ପକାଇଦେବେ। ଆଫ୍ଟରନୁନ୍। ଏବେ ଟାଇମ୍ ଆସିକି 5ଟା 10 ହେଇଗଲାଣି। ଟିକେ ଯାଉଛି ଆମ ପାଖ ମାର୍କେଟ ପଟ୍ଟାମୁଣ୍ଡେଇ ଯାଉଛି, ସେଠି କ'ଣ କିଣାକିଣି କରିବି, ଦେଖେଇବି। ଯାଉଛି। ଆଉ ଚପଲଟା ବାହାର କରିଦିଏ। ମୁଁ ଯାଉଛି, ଆସିଲେ ଯଦି ହେବ ସେଠି ଦେଖେଇବି, ନହେଲେ ଆସିଲେ କଥା ହେବି। ଝିଅ ଯାଇଛି ଟ୍ୟୁସନ୍, ନେଇନି, ଖାଲି ବାପା, ତା ବାପା, ପୁଅ, ମୁଁ, ଆମେ ଯାଉଛୁ। ଯାଇଲେ ପହଞ୍ଚିଲେ କଥା ହେବି। ଏଇ ପତଳା ଶାଢ଼ୀ ଗୋଟା ପିନ୍ଧିଦେଇଛି, ଗରମ ହେଉଛି।
ଆଉ ଟାଇମ୍ ଦେଖିବି।
ହଁ, 22 କ୍ୟାରେଟ ବଡ଼ ମାପ ନାହିଁ।
ସେଇଟାକୁ ନେବ।
ବଢ଼ିଆ ହେଇଥିଲା।
ସେଇଟା ବଢ଼ିଆ ହେଇଥିଲା ବା, ଦେଖୁନୁ। ନା, ସେଇଟାକୁ ପସନ୍ଦ ହଉଥିଲା ଯେ 14,000 ଖଣ୍ଡେ ନେଇଯାଉନୁ। ଏଇ ଯୋଉ
ଗୋଟେ ବନ୍ଦୋବସ୍ତ ରଖିବା କଥା ନୁହଁ।
ନା, ସେ ବାପା ଇଏରେ ପକେଇଲେ। ସେ ଭାଇ କୁଆଡ଼େ ଗଲା? ଥୁଆ ହେଲା। ମୋର ଆଜି ସଂକ୍ରାନ୍ତି, ତମେ ଖା, ମୁଁ ଦେଖିବି।
ପେଟ କାମୁଡ଼ିବ ରେ, ପାଇଲୁ ନା?
ଆରେ ନାଇଁ ବାଟି, ମୁଁ ମନା କରୁନି। ଆମେ ଯିବା ସିଆଡ଼େ, ଯୋଉ ତଳ ପଟେ ଯିବା, ସେଠୁ ଆଇସ୍କ୍ରିମ୍ ଯୋଉ ଅମୁଲର ନୁହଁ ଆଇସ୍କ୍ରିମ୍, ଥଣ୍ଡା ଗୋଟା ପିଇବା, ଆଇସ୍କ୍ରିମ୍ ନେଇକି
ଭଲ ଲାଗୁଛି।
ପୁଅ ତମକୁ ଚାମଚ ଦେଇଦେଇଛି, ଡବଲ ଚାମଚରେ ଖା। ଟେଷ୍ଟ ଅଛି ନା ନାଇଁ? ଆର ଟେଷ୍ଟଟା ପୁରା ଅଲଗା ଟେଷ୍ଟ ନା। ଆଇଁଷ ବି ଏମିତି କ'ଣ ଟେଷ୍ଟ ହବ? 30 ଟଙ୍କା ନଉଛି।
ଫାଷ୍ଟଫୁଡ ମୋର ପସନ୍ଦ ନୁହଁ।
ଏଡ଼େ ଅଳିଆ।
ଦେଖନ୍ତୁ କିପରି ଆମେ ଖାଉଛୁ ଚାଉମିନ।
ତମେ ସବୁ ଖାଉଛ, ମୁଁ ଦେଖୁଛି ଆଉ। ଏ ପୁଅ ପାଖରୁ ଖା, ପୁଅ ଖାଉନି ନା କଣ?
ପୁଅ ମଞ୍ଚୁରିଆନ ଖାଉଛି।
ଖାଉଛି। ସେଦିନ ମଞ୍ଚୁରିଆନ ଜମା ଖାଇଲାନି, ମୁଁ।